ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଏଇଟା ସକାଳ ହେଲାନ, ମୁଇଁ ଯାଉଛେ ଇହାଦେ ଏକ୍ସରସାଇଜ ପତର କରି, ମର୍ଣ୍ଣିଂ ୱାକ୍ ବାହାରି ଗଲିନ, ଆଉ ଲେଟ୍ ହେଇଗଲାନ। ଚାଲିଲି। ଆଇ କେନ୍ତା ସୁରେ ଶୋଇ ପଡ଼ଲି, ଟିକେ ଅଥା ଲାଗୁଥିଲା କିନି। ବର୍ଷାର ଲାଗି ରାସ୍ତାଘାଟ କେନ୍ତା ହେଇଛେ, ପୁରା ପତର ପୁତରା ଉଡ଼ିକରି ମଇଲା ଜଇଲା, କେତେ ପତର ଉଡ଼ିକରି ପଡ଼ିছে। ତ ସାଙ୍ଗମାନେ, ଏଇଟା କିନି ମୁଇଁ ରନ୍ଧାବଢ଼ା ସାରିଲିନ, ଆଜ୍ଞା ଖାଇକରି ଗଲେନ। ଆଉ ଇହାଦେ କିନି ଏଇଟା ମୁଇଁ ବସିଛେଁ, ଛୁଆମାନେ ଇହାଦେ ଆସିବେ। ତ ଏନ୍ତା ଏକ୍ସରସାଇଜ ଏଇଟା ଟିକେ ଟିକେ କରୁଛେଁ ଯେ କରି ୱାକ୍ ଫାକ୍ରେ ଯାଉଛେଁ, ଟିକେ ଭଲ୍ ଲାଗୁଛେ। ଆଉ ଖାନା ପିନା ବି କିନି ହେନ୍ତା ବେଶୀ ଇଆଡ଼ୁ ସିଆଡ଼ୁ ନି ଖାଇବାର୍, ପାଣି ବି ସଫିସିଏଣ୍ଟ ପାଣି ପିଉଛେଁ। ଦେଖୁଁ କେତେ ଦିନ ତ କେତେ ଦିନେ କେତେ ୱେଟ୍ ଲସ୍ ହଉଛି ଯେ। ତ ବହୁତ ଏକ୍ସାଇଟେଡ଼ ଅଛେଁ, ବାକି କାଁ କରବି, ଏକ୍ସାଇଟେଡ଼ ସାଙ୍ଗେ ସାଙ୍ଗେ ପେନ୍ ବି ହଉଛେ ଗୋଡ଼ ହାତ ମାନେ। ହେଲେ ହେତ୍କି ଦିନ ଚଲାଚଲି ଛାଡ଼ି ଦେଇଥିଲି ନ କିନି, ଆଉ ଫିର୍ ଟିକେ ଟିକେ ଯେନ୍ତା କଲେ ବି ଏକ୍ସରସାଇଜ ପତର କରବାକେ ହଉଛେ ଯେ କରି। ତ ସେଥିର ଲାଗି କଷ୍ଟ କଲେ କୃଷ୍ଣ ମିଲେ ଯେନ୍ ବଲସନ୍ ହେଟା। ଯଦି ପରିଶ୍ରମ ନି କରମି, କଷ୍ଟ ନି କରମି ବେଲେ ସୁଖମି କେନେରୁ? ହେତ୍କି ଦିନର ମୁଟା ମୁଟା ଅଛେ ଆରୁ ହେତ୍କି ଦିନୁ। ତ ଦେଖୁଁ, ଚେଷ୍ଟା କରୁଁ। ମଝିରେ ତ କିନି ମୁଇଁ ପୁରା 8 କେଜି ଶୁଖି ଯାଇଥିନି 15-20 ଦିନେ। ମତେ କହିଥିଲେ, ଡକ୍ଟର କହିଥିଲେ କି ଏନ୍ତା ଡାଇଟିଂ ଫାଇଟିଂ କର ବୋଲିକିରି, ଆରୁ ୱାକ୍ର ଲାଗି କହିଥିଲେ। ଡାଇଟିଂରେ ପୁରା ନି କହୁନ ଯେତେ ପୁରା ଏଇଟା କରିଦେଇଥିଲି ଯେ ରୁଟି ଖାଇବ, ବିଲକୁଲ ତେଲ ନି ଥିବା, ଯାହା ବି ଖାଇବ ରୁଟିରେ ହଉ କି ତରକାରୀରେ ହଉ, ବିଲକୁଲ ମାନେ ତେଲ ନି ଦେବ, ଚିନି ନି ଖାଇବ, ତାପରେ ଗୁରସ୍ ନି ଖାଇବ, ମିଲ୍କ ମାନେ ପ୍ରଡ଼କ୍ଟ କିଛି ନି ଖାଇବ ବୋଲି ମୋତେ ମନା କରିଥିଲେ। ଆଉ ତାପରେ କିନି ଆଲୁ ବି ମନା କରିଥିଲେ। ତ ହେନ୍ତା ସବୁ ମନା କରିଥିଲେ ବେଲେ ସବୁ ମୁଇଁ ମାନିଥିଲି। ବେଲେ ଯେନ୍ 15-20 ଦିନ ମାନିଲି କିନି, ସେଥିରେ ବିଶ୍ୱାସ ନି କରିବେ, 8 କେଜି କମି ଯାଇଥିଲି। ବେଲେ କିନି ଇହାଦେ ସେ ଜିନିଷ୍ ଫେର୍ କର୍ମି ବୋଲଛେଁ ଯେ କରି ହେବା କିନି ଯେ କିଆନି, କ୍ରେଭିଂ ହଉଛେ ଖାଲି କିନି ମିଠା ଟିକେ ଖାଇ ଦେଇତି କେନ୍ ମାନେ କେନ୍ଟା ଟିକେ ଖାଇ ଦେଇତି କେଙ୍ଗା, ତରକାରୀ ଟିକେ ଖାଇ ଦେଇତି, ଏନ୍ତା ପୁରା ଲାଗୁଛେ ପୁରା। ଆଉ ଲାଗ୍ବା ଏକା, କାରଣ ମୁଇଁ ହେତ୍କି ଦିନୁ ଫେର୍ ଖାଇ ବସିଥିଲି ନ ସବୁ, ତ ସେଥିର୍ ଲାଗି। ତ ଚାଲୁନ୍ ଯିମା, ଆରୁ ଫିର୍ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଆଉ ଇହାଦେ ଛୁଆମାନେ ବି ଆସିବେନ, ଟାଇମ୍ ହେଇଗଲାନ।
ତ ଏଇଟା ଦେଖୁନ୍, ସକାଳୁ ପାଣି ଦେଇଥିଲା କିନି, ବେଲେ ଏଇଟା କପଡ଼ା ମାନେ ସବୁ କାଚି କୁଚା ଦେଇଥିନି, ବାକି ନେଇ ଶୁଖେଇ ଦେଇତାଲି ଇଆଡ଼ୁ ସିଆଡ଼ୁ ହେଇକରି। ତ ଏଇଟା ଶୁଖି ଶୁଖା ଦଉଛେଁ। ଖରା ବି ପ୍ରବଳ ଖରା ହଉଛେ, ଏନ୍ତା କିନି 2 ଘଣ୍ଟା ଶୁଖେଇ ଦେଲେ କିନି ଶୁଖିଯିବା କପଡ଼ା ଲତା ପୁରା, ହେତେ ଖରା ହଉଛେ। ତ ଏଇଟା ଯେନ୍ଟା ମାନେ ସକାଳୁ ଗାଧଲା ଗାଧି କରି କାଚି କରି ଶୁଖେଇଥିନି, ସବୁ ଶୁଖି ଯାଇଥିଲାନ, ତ ଉଲି ଉଲା ଦେଲି। ଆଉ ବାକିଟା ଯେନ୍ କପଡ଼ା ଲତା କାଚିଲାଟା ସବୁ ଶୁଖେଇ ଶୁଖା ଦଉଛେ। ଏନ୍ତା ସକାଳ ବେଲେ ପାଣି ଟିକେ ଦେଲେ କିନି କାମ ଉସରି ଯାଏସି। ଆଉ ଉପର ବେଲି ଯେନ୍ ଦଉଛେ କିନି, ଦେଖୁନ୍, ସକାଳେ ଦେଲେ ଗଧା ପଧା ସବୁ ସରିଗଲା, ଫେର୍ ଏକ୍ସଟ୍ରା ପାଣି ଯେନ୍ ଛିନ୍ ଦେବେ କିନି ସେଟା ଷ୍ଟକ୍ ହେଇକରି ରହିଯିବା। ହେନ୍ତା ହେଲେ ଭଲ୍ ଲାଗ୍ସି।
ତ ହେନ୍ତା ତ ନେଇ ଦେବାର୍ ପାଏନ୍। ହ୍ୟାପି ପଖାଲ ଦିବସ ସାଙ୍ଗମାନେ। ଆଜିକା 20 ମାର୍ଚ୍ଚ, ଆଜି ହଉଛେ ବିଶ୍ଵ ପଖାଲ ଦିବସ। ତ ଦେଖୁନ୍, ମୁଇଁ ବି ପସରା ଆନିକରି ବସି ପଡ଼ଲିନ। ଏଇଟା ବାସି ଭାତ ଏ, ମୁଇଁ ବାସି ଭାତ ଖାଉଛେଁ ଆଉ ଛୁଆମାନଙ୍କୁ ବାସି ଗରମ ଦୁଇଟା ମିଶେଇଛେଁ। ଗରମ ଭାତ ବି କରିଥିନି, ବାକି ଛୁଆମାନେ ଅବିଟା ବାସି ଭାତ ଖାଇମୁ ବୋଲୁଥିଲେ ଯେ ଜିରେଇ ନି ପାରନ୍ ବୋଲିକିରି ମୁଇଁ ବାସି ଗରମ ଦୁଇଟା ମିଶେଇ କରିଦେଲି। ତ ଦେଖୁନ୍, ଏଇଟା ପାତଲଘଣ୍ଟା ଭାଜିଛେଁ, ଆଲୁ ମୁନଗାକେ ବେସର ଦେଇକରି ଭାଜିଛେଁ, ଆଉ ଏଇଟା ଚିଲି ମିଲମିକର କରିଛେଁ, ଆଉ ସେଟା ମ୍ୟାଗିକେ କରିଥିଲି ସକାଲେ, ଆଉ ଏଇଟା ଭଜା ବଡ଼ି, ଆଉ ଏଇଟା କଦଲୀ ଭଜା, ଆଉ ପିଆଜ ନୁନ୍ ମିର୍ଚା କରିକି ଖାଇଦେମୁ ଏଇଟା ମେଥି ମିର୍ଚା କରିକିରି। ତ ଏଇଟା ହଉଛି ରାଜା ବାଇର ଖାନା, ରୟାଲ ଖାନା ବୋଲଛନ୍ ଏଇଟାକେ। କାଁ ହେଲା ଯେ କହମି ବେଲେ ଯାହିଁ ଥିଲେ ଯେନ ଥିଲେ ବି ନି ଆସୁନ୍ ସାରି ପଖାଳ ଟିକେ ମନ ଲାଗ୍ସି। ଯେତେ ଭୁଜି ଭାତି ଖାଉନ୍, ଯେତେ ଯାହା କରୁନ୍, ଏଇଟା ହଉଛି ଆମର୍ ରାଜା ବାଗିର ଖାନା। ତୁରେନ୍ ଟିକେ ପଡ଼ଲେ ବି ପେଟ୍ ଶାନ୍ତି ଲାଗ୍ସି।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିନି ଖାଉଛନ୍ ଚାଉଳ ବରା ଆରୁ ଚଟନି। ଏଇଟା ହଉଛି ବଲାଙ୍ଗୀରର ଫେମସ୍ ଚାଉଳ ବରା। ଆମର୍ ଦିଶୁ ଏଇଟା ତାର୍ ବାପାକେ ଫୋନ୍ କଲା ଆର୍ କହିଲା, ବାପା ଚାଉଳ ବରା ଆନିଦିଅ ଖାଇମି ବୋଲିକିରି, ବେଲେ ଏଇଟା ଆନି ଦେଇଛନ୍। ଇସା ବି ଖାଉଛେ।
ଆଲୁ ଚପ୍ ନି ଆଣିନ ତ? ଆଲୁ ଚପ୍ ବି।
ଆଳୁ ଚଟନି ଆଣିଲିନ ବେଟା। ତ ଏଇଟା ଦେଖୁନ୍, ବରା ଗରମ ଗରମ ଅଛି ପରେ। ବହୁତ ଟାଇମ୍ ଲାଗ୍ସି, ବହୁତ ଭିଡ଼ ହେସି।
ଏଇଟା ମତେ
ଚଟନି ବି ବହୁତ ଫେମସ୍ ଅଛି ତାର।
ଏଇଟା ମତେ ବହୁତ ଭଲ ଲାଗୁଛି।
ଏଇ ଚଟନି ରାଗ ଯେନ୍ତା କରୁଛି କି ନା, ଏଟା ଫେମସ୍ ବି ଅଛି।
ବହୁତ ଟେଷ୍ଟି ଲାଗ୍ସି।
ଯେ କି ବେଶୀ ରାଗ ଖାଇ ପାରଛି କି ତାର ଲାଗି ଏଇଟା ଏକା ଠିକ ଅଛି।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ଇଶା ପଲେଇ ଆସିଲାନ ଟ୍ୟୁସନ୍ରୁ, ଆନି ଯାଇଥିଲି। ଆର୍ ଏଇଟା ଆସିଲା ବାଟେ କିନି ପାର୍କରେ ଟିକେ ଏଇଟା ଖେଲମୁ ବୋଇଲେ। ଆଉ ଦିଶା ତ ଘରୁ କଣ୍ଡିସନ୍ କରି କରି ନେଇଥିଲା, ମା ଦିଦିକେ ଧରିକରି ଆଇଲା ବେଲକେ ଆମେ ପାର୍କରେ ଟିକେ ଖେଲମୁ, ତୁମେ ରନ୍ଧା ବଢ଼ା କାଣା କାଣା କରବ ବେଲେ କରିଦେଇଥ, ଆରୁ ପଛେକା ଲେଟ୍ ହେଲା ଲେଟ୍ ହେଲାନି ବୋଲୁଥିବ ବୋଲିକିରି କହିଦେଇଥିଲାନ। ତ ମୁଇଁ ଭାତ ଡାଲି ହେଇଥିଲାନ ଆରୁ ପୋଟଲ ତରକାରୀ କରବାର୍ ଥିଲା, ତ ପୋଟଲ ଭାଜି ଭୁଜା କରି ରଖିଦେଇଥିଲି, ମସଲା ମସଲି ସବୁ ରେଡ଼ି କରିଦେଇଥିଲି ନ, ଗଲେ ଖାଲି ରାନ୍ଧବାର୍ କଥା। ତ ଦେଖୁନ୍, ଏଇଟା କିନି ଇନ ସ୍ଲାଇଡ଼ିଂ କରବାର୍ ଲାଗି ଅଛେ, ସିସ ଅଛେ ଆଉ ଦୁଲି ଦୁଇଟା ଅଛେ। ଛୋଟେ ନ ବେଲେ ପୁରା ରୋଡ଼ ସାଇଡ଼୍ରେ ଅଛେ ନ। ଏଇଟା ଆମର୍ ଛକେ ଛକେ ଅଛେ, ପାଖେ ପାଖେ ଦୁଇ ତିନିଟା ପାର୍କ ହେଇଗଲାନ। ବେଲେ ଇମାନେ ଏଇଟା କାଣା ବାଟେ ଘାଟେ ଦେଖିଦେଲେ ବି କିନି ଛୁଆମାନେ ପଲେଇ ଆସୁଛନ୍ ଟିକେ ଖେଲବାର୍ ଲାଗି ମେଲା ଥିଲେ। ତ ଏମାନେ ତ ମନ କଲେ କହୁଛନ୍, ମା ପାର୍କ ଟିକେ ଯଉଁ, ଖେଲିକରି ଆସ୍ମୁ, ଦୁଲି କରି ହେଲେ ଟିକେ ଆସ୍ମୁ ବୋଲୁଛନ୍। ତ ୱାକେବୁଲ୍ ଡିଷ୍ଟାନ୍ସ ଅଛି କିନି, ଚାଲି ଚାଲି ବି ଆସି ହେବା। ଆଉ ଦିଶା ଦେଖୁନ୍, ଭଟ୍ ସେ ସଲ୍ଡିଗଲା, ଆଉ ଇଶା ସଲ୍ଡି ନାଇଁ ପାରୁଥେ, ଜିନ୍ସ ପିନ୍ଧିଥିଲା ତ ସେଥିର ଲାଗି। ଆଉ ଏଇଟା ଦେଖୁନ୍, ସିସରେ ଏଇଟା ବସିକରି ଖେଲୁଛନ୍, ଆଉ ଯେହେତୁ ଦୁଲିରେ ଛୁଆମାନେ ଖେଲୁଥିଲେ କିନି, ହେଥିର ଲାଗି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ମାନଙ୍କର ଭିତରେ ସେୟାର କରବେ, ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଦବାବାର୍ ନାଇଁ ଭୁଲବେ। ବେଲ୍ ଆଇକନ୍ ଦବାବାର ଦ୍ୱାରା ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଆଇବା, ମୁଇଁ କେନ୍ଟା ମାନେ ଭିଡ଼ିଓ ଯେନ୍ଟା ଅପଲୋଡ଼ କରୁନ୍ ସାରି। ତ ସବସ୍କ୍ରାଇବ୍ ଯେନ୍ କରବେ, ବେଲ୍ ଆଇକନ୍ ଯେନ୍ ଦବାବେ କି ସେଟା ଅଲ୍ରେ ସେଟ୍ କରିଦେବେ ବୋଲେ ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଆଜିର ଭିଡ଼ିଓକେ ଇନ ରଖମାନ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ।